ମଧୁ, ତୁ କ'ଣ ଚିନ୍ତା କଲୁ? ମୋ ମନୁର ଶାଢ଼ୀ ବିଜନେସରେ ତୁ ଡିଜାଇନ କରିବୁ ତ?
ନା ମା, କରିପାରିବିନି।
କ'ଣ?
ସରି ମା, ମୁଁ ଏ ଶାଢ଼ୀ ବିଜନେସର କୌଣସି କଥାରେ କେବେ ବି ଇଣ୍ଟରଫେୟାର କରିବିନି। ଆଉ ଏଇଟା ହେଉଛି ମୋ ଫାଇନାଲ କଥା।
ଭାଉଜ, ଭାଉଜ, ଶୁଣ।
ଆରେ!
ଭାଉଜ।
ହେ ମା କଟକ ଚଣ୍ଡୀ ମା ଲୋ, ମୋ ମନୁର ଏବେ କ'ଣ ହବ? ମୁଁ କ'ଣ କରିବି?
ଜେଜେମା।
କ'ଣ?
ହଁ ଖୁଡ଼ି, ଏ ଘରେ ମଧୁ କାହା କଥା ମାନୁ କି ନ ମାନୁ, କିନ୍ତୁ ଜେଜେମାଙ୍କ କଥା ସେ କେବେ ବି କାଟି ପାରିବ। ଆମେ ଯଦି ଥରେ ଜେଜେମାଙ୍କୁ ରାଜି କରେଇ ନବା ନା, ତାପରେ ତ ମଧୁ ଆପେ ଆପେ ରାଜି ହେଇଯିବ।
ତୁ ଠିକ କହିଛୁ ଭାରତୀ। ମୁଁ କ'ଣ କହୁଥିଲି କି ମା?
ତମେ ପରା କହିଲ, ପୁଣି କ'ଣ କହିବ?
ନା ନା, ସେ କଥା ନୁହେଁ। ମୁଁ କ'ଣ କହୁଥିଲି କି ମା, ଆପଣ ତାହେଲେ ମଧୁ ସାଙ୍ଗରେ କଥା ହେବେ?
ନାଇଁ ନାଇଁ, ମୁଁ ମଧୁ କହିବି।
କିନ୍ତୁ ଜେଜେମା।
ତୁ ଚୁପ୍ କର। ଯଦି ବା ବାଧ୍ୟ ବାଧକତାରେ ସେ ରାଜି ହେଇଯାଏ, ହେଲେ ଲାଭ କ'ଣ? ଆଉ କିଛି ଦିନ ପରେ ତ ସେ ଘର ଛାଡ଼ିକି ଚାଲିଯିବ। ସିଏ ଗଲା ପରେ ତୁ କ'ଣ କରିବୁ? ତୁ ତ ଏ ନିଷ୍ପତ୍ତି ନେବା ପାଇଁ ତାକୁ ବାଧ୍ୟ କରିଥିଲୁ, ଏବେ ଫଳ ପା।
ମା, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ଆଉ ତମକୁ ବି। ଘରର ପୁଅ ସାଙ୍ଗରେ ଏମିତି କରନ୍ତୁନି ମା, ତାର ବହୁତ ବଡ଼ କ୍ଷତି ହବ।
ଠିକ ଅଛି, ଯଦି ହାତ ଯୋଡ଼ି ଭିକ ମାଗୁଛୁ ତାହେଲେ କିଛି ଗୋଟେ ହେଇପାରିବ। ବିବେକ ମଧୁକୁ କହିବ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ମା?
ସର୍ତ୍ତ ହେଲା ମଧୁକୁ ତୁ କ୍ଷମା ମାଗିବୁ। ଏଇ କିଛି ଦିନ ଭିତରେ ତୁ ତା ସାଙ୍ଗରେ ଯେମିତି ବ୍ୟବହାର କରିଛୁ, ସେଥିପାଇଁ ତତେ କ୍ଷମା ମାଗିବା ପାଇଁ ପଡ଼ିବ।
ଆମ କମ୍ପାନୀର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ତୁମେ ଥରେ ହେଲେ ଭାବିଲନି ଏସବୁ ଡିସିସନ୍ ନେବା ପୂର୍ବରୁ ମୋ ସାଙ୍ଗରେ ଥରେ ଡିସ୍କସନ୍ କରିବା ଉଚିତ ବୋଲି?
ମଧୁ, ତୁମ ଡିଜାଇନ୍ ବହୁତ ସୁନ୍ଦର ହେଇଛି।
ସତରେ ତମକୁ ସତରେ ସବୁ ଭଲ ଲାଗିଲା?
ହୁଁ, ମୋତେ ବହୁତ ଭଲ ଲାଗେ। ଆଉ ଯିଏ ବି ତୁମ ଡିଜାଇନ୍ ଦେଖିବ ତାକୁ ବି ବହୁତ ସୁନ୍ଦର ଲାଗିବ। ବହୁତ କ୍ରିଏଟିଭିଟି ଆଡ଼୍ ହେଇଛି। ଆଚ୍ଛା, ମୋତେ ଗୋଟେ କଥା କହିବି? ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନର ତମେ ହେଉଛ ସବୁ କିଛି। ତମ ବିନା ଏ କମ୍ପାନୀର କିଛି ମୂଲ୍ୟ ନାହିଁ। ଏ କମ୍ପାନୀର ଅସଲ ପରିଚୟ ହେଉଛ ତମେ, ମଧୁ ଭରଦ୍ୱାଜ। ମଧୁ।
Dare you! ମୋ କମ୍ପାନୀର ଡିସିସନ୍ ନେବା ପାଇଁ ତମେ କିଏ? ଡିସିସନ୍ ନେବା ପୂର୍ବରୁ ମୋତେ ଥରେ ପଚାରିବା ଉଚିତ ବୋଲି ଭାବିଲନି? କ'ଣ ଭାବୁଛ ତମେ ନିଜକୁ? ହଁ, କ'ଣ ଭାବୁଛ ତମେ କମ୍ପାନୀର ଓନର, ତମ ନାଁରେ କଣ୍ଟ୍ରାକ୍ଟ ଆସିବ? ଗୋଟେ କଥା କାନ ଖୋଲି ଶୁଣି ରଖ ମଧୁ, ତମେ ଏ କମ୍ପାନୀର କେହି ବି ନୁହଁ। ଓ ହ୍ୟାଲୋ, କେହି ନୁହଁ ମାନେ ତୁ ବି ଗୋଟେ କଥା କାନ ଖୋଲି ଶୁଣି ରଖ, ମଧୁଙ୍କ ବିନା ଏ କମ୍ପାନୀ କିଛି ବି ନୁହଁ, ନଥିଙ୍ଗ। ତୁ ଭୁଲି ଜାନି ଯେ କମ୍ପାନୀ ମୋ ନାଁରେ ଅଛି। ସୋ what? ତୁ ବି ଭୁଲି ଜାନି ଏ କମ୍ପାନୀ କେମିତି ଆଉ କୋଉ ପରିସ୍ଥିତିରେ ମଧୁ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କରିଦେଲେ ସବୁ କିଛି ହେଇଯାଏନି। ମୁଁ ବି ଏ କମ୍ପାନୀ ପାଇଁ ବହୁତ କିଛି କରିଛି। ଏ କମ୍ପାନୀର ଡେଭଲପମେଣ୍ଟ ପାଇଁ ମୁଁ ବି ବହୁତ ଏଫର୍ଟ ଦେଇଛି। କାହାର କିଛି ଏଫର୍ଟ ନାହିଁ, ସବୁ ଏଫର୍ଟ ହେଉଛି ମଧୁଙ୍କର। ମଧୁ ହିଁ କମ୍ପାନୀ ଷ୍ଟାର୍ଟ କରିଥିଲେ। ସୋ ଏ କମ୍ପାନୀର ସବୁ କିଛି ହେଉଛନ୍ତି ମଧୁ। Shut up! You shut up!
ବନ୍ଦ କର, ବନ୍ଦ କର ଏସବୁ। ଜଗା ଭାଇ, ୟାଙ୍କ ଭିତରୁ କୋଉ ମାନସ ସତ? କାହିଁକି ନା ଯୋଉ ମାନସ ମତେ ସତରେ ସପୋର୍ଟ କରନ୍ତି, ସେ ତ ବେଳେ ବେଳେ ହଠାତ୍ କୁଆଡ଼େ ଚାଲିଯାଆନ୍ତି। ମୁଁ ତାଙ୍କୁ କୋଉଠି ବି ଖୋଜିକି ପାଏନି। ମତେ ମୋ ମାନସ ଦରକାର ଜଗା ଭାଇ, ମତେ ମୋ ମାନସ ଫେରେଇ ଦେ ଜଗା ଭାଇ, ଫେରେଇ ଦେ ମତେ।
ସାମ୍ନାରେ ହାତୀ ଛିଡ଼ା ହେଇଥିଲା ବେଳେ ମୁଁ କାହାକୁ ଆଉ ଲାତ ମାରିବି? ନା ନା, ଆଉ କିଛି ଉପାୟ ନାହିଁ। ମନୁ ପାଇଁ ଏବେ ଯାହା କରିବା କଥା ମୁଁ କରିବି, କିନ୍ତୁ ଶେଷରେ ମୁଁ ତ ସେ ମଧୁକୁ ମନୁ ଜୀବନରୁ ଧକ୍କା ମାରି ବାହାର କରିବି ହିଁ କରିବି।
କ'ଣ ମାଗିବୁ ତ?
ହଁ ମା, କ୍ଷମା ମାଗିବି।
ମଧୁ।
ବାବା, ମା, ଆପଣ ଆସନ୍ତୁ ନା, ବସନ୍ତୁ।
ନାଇଁ ନାଇଁ, ଠିକ୍ ଅଛି। କଥା କ'ଣ କି, ସୁଲେଖା ତତେ କ'ଣ କହିବାକୁ ଚାହୁଁଛନ୍ତି। ଦେଖ ମଧୁ, ଆମ ପରିବାରରେ ଏବେ ଯେଉଁ ଟପିକ୍ ବିଷୟରେ ଆଲୋଚନା ହେଉଛି, ମାନସର ଭବିଷ୍ୟତ ସାଙ୍ଗରେ ଯୋଡ଼ି ହେଇଛି। ସେଇ ବିଷୟରେ ସୁଲେଖା ତୋ ସାଙ୍ଗରେ କଥା ହେବେ ବୋଲି ଆସିଛନ୍ତି।
ବାବା, ମୁଁ ଏ ବିଷୟରେ ଅଲରେଡ଼ି ମାଆଙ୍କ ସାଙ୍ଗରେ କଥା ହେଇସାରିଛି। ମୁଁ ଏ ବିଜନେସରେ ଆଉ ଇନଭଲ୍ଭ ହେବିନି।
ମଧୁ, ତୁ ଯେଉଁ କାରଣରୁ ତୋ ମାଆଙ୍କୁ ମନା କଲୁ ଆଉ ତା ପଛରେ ବି ଯେଉଁ କାରଣ ଅଛି ସେଟା ମୁଁ ଜାଣିଛି। ତଥାପି ତୋ ମା ତୋତେ କିଛି କହିବାକୁ ଚାହୁଁଛନ୍ତି, ଆଉ ସେ ହୃଦୟରୁ ଚାହୁଁଛନ୍ତି ଯେତେବେଳେ, ମୁଁ ଭାବୁଛି ତୁ ସେଇଟା ଶୁଣି ନେବା ଦରକାର।
ମଧୁ, ମୁଁ ତୋତେ ଆଜି ପର୍ଯ୍ୟନ୍ତ ଯାହା କହିଛି ସେସବୁ ମନର ଭଲ ପାଇଁ କହୁଛି ବା। ହେଲେ ଶାଢ଼ୀ ବିଜନେସ୍ ଆଉ ଇଶାକୁ ନେଇକି ଯାହା ବି କରିଛି, ସେଥିପାଇଁ ମୁଁ ମାନୁଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ନାଇଁ ମା, ଆପଣ
ତୁ ମୋ ଉପରେ ରାଗି ମୋ ମନର କିଛି କ୍ଷତି କରନା। ତୁ ଦୟାକରି ତୁ ସେ ଶାଢ଼ୀ ଡିଜାଇନ କରିଦେ।
ନା ମା, ଆପଣ ଏମିତି ହାତ ଯୋଡ଼ନ୍ତୁନି। ଗୁରୁଜନମାନେ ସାନମାନଙ୍କ ଆଗରେ ହାତ ଯୋଡ଼ିଲେ ସାନମାନଙ୍କର ଅମଙ୍ଗଳ ହୁଏ।
ମଧୁ, ତୋ ମା ସତରେ ଅନୁତାପ କରୁଛନ୍ତି। ସେ ହାର୍ଟିଲି ଚାହୁଁଛନ୍ତି ତୁ ଏ କାମ କର, ତେଣୁ ତୁ ତାଙ୍କ କଥାରେ ରାଜି ହେଇଯା ମା।
ତୁ ଏ କାମ କରିବୁ ନା?
ମୁଁ କ୍ଷମା ମାଗିଲି ନା, ଏବେ ରାଜି ହେଇଯିବ। ଖାଲି ଢଙ୍ଗ ଦେଖେଇ ହଉଛି। ଥରଟେ ଖାଲି ରାଜି ହେଇଯା, ତାପରେ ମୁଁ ତୋତେ ଏ ଘରୁ ଧକ୍କା ମାରି ବାହାର କରିଦେବି।
ମତେ କ୍ଷମା କରିବେ ବାବା, ନା ମୁଁ ଆପଣଙ୍କ କଥା ରଖିପାରିବି ନା ମାଙ୍କ ସାହାଯ୍ୟ କରିପାରିବି। ମୁଁ ଏ କାମ କରିବିନି।
ମାନସ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ସରି। ମୁଁ ତମକୁ ପ୍ରମିସ୍ କରୁଛି ଆଉ କେବେ ବି ମଧୁକୁ ମିସବିହେଭ୍ କରିବିନି।
ଓକେ।
ଶୁଣ, ମୋତେ ବାସ୍ କିଛି ଟାଇମ୍ ଦିଅ, ମୁଁ ତମକୁ ଡିଜାଇନ୍ ସ୍କେଚ୍ କରିକି ଦେଇଦେବି।
କାହିଁକି କରିବୁନି ତୁ? ହଁ, କ'ଣ ପାଇଁ କରିବୁନି? ମାନେ ତୁ କରିବୁ କାହିଁକି ମନା କରୁଛୁ? ମୁଁ ତ ତୋତେ କ୍ଷମା ମାଗିଲି ନା, ତାପରେ ବି ତୋର ଏତେ ଜିଦ୍। ମନୁ ବାବା, ମୁଁ ଯଦି ରାଗିକି ତାକୁ ପଦେ ଅଧେ ଶୁଣେଇଦେବି, ତମେ ମତେ ଦୋଷ ଦବନି କହିଦଉଛି। ବୁଝାଅ ତାକୁ, ଭଲକି ବୁଝାଅ।
ମଧୁ, ତୋ ଶାଶୁ ତତେ କ୍ଷମା ମାଗିଲେ ପରା, ତାପରେ ବି ତୁ ରାଜି ହଉନୁ?
ବାବା, ପ୍ଲିଜ୍ ଆପଣ ମୋତେ ଏମିତି କୁହନ୍ତୁନି। ମାଙ୍କର ବି ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ମା ମୋ ଗୁରୁଜନ, ବୟସରେ ମୋଠୁ ଢେର ବଡ଼। ସବୁଠୁ ବଡ଼ କଥା ହେଲା ମୁଁ ରାଗିନି, ବରଂ ମୋତେ ବାଧିଛି। ଆପଣଙ୍କ ପୁଅ ମୋ ମନକୁ ବହୁତ କଷ୍ଟ ଦେଇଛନ୍ତି, ଆଉ ତାପରେ ହିଁ ମୁଁ ଏ ଫାଇନାଲ ଡିସିସନ୍ ନେଇଛି।
ଦେଖିଲ, ଦେଖିଲ ମନୁ ବାବା, ମୁଁ ନିଜେ ଆସି ତାକୁ କ୍ଷମା ମାଗିଲି, ହେଲେ ଇଏ ତା ଜିଦ୍ରେ ଅଟଳ। ତମେ କାହିଁ ମତେ କ୍ଷମା ମଗଉଥିଲ? ମୁଁ ଯେତେବେଳେ କହୁଥିଲି ସେତେବେଳେ ଚୁପଚାପ ହେଇକି ମୋ କଥା ଶୁଣୁଥିଲା। ସେ କ'ଣ କେବେ କାହା କଥା ଶୁଣିବ? ଏମିତିଆ ଜିଦଖୋର ଝିଅ ମୁଁ ମୋ ଜୀବନରେ କେବେ ଦେଖିନି। ଏ ଘରକୁ ଆଇଛି ସର୍ବନାଶ କରିବା।
ସୁଲେଖା, ତମେ ଯଦି ହୃଦୟରୁ କ୍ଷମା ମାଗିବନି ତାହେଲେ କେହି ବି ମାନିବେନି।
ବଡ଼ ଅଜବ ଲୋକ ତମେ। ମୁଁ ତ ତମ ସାମ୍ନାରେ ତାକୁ କ୍ଷମା ମାଗିଲେ ନା, ଆଉ କ'ଣ କରିବି କୁହ? ତା ଗୋଡ଼ଟା ଧରିବି? ହଁ, ଗୋଡ଼ ଧରିବି?
ନାଇଁ ମା, ମୁଁ ସେଇଆ କହୁନି। ମୋର ଖାଲି ଗୋଟେ ରିକ୍ୱେଷ୍ଟ,
କ'ଣ ତୋର ରିକ୍ୱେଷ୍ଟ କହ।
ଆପଣ ଥରେ ଆପଣଙ୍କ ପୁଅଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ଆରେ, ମୁଁ ତା ସାଙ୍ଗରେ କ'ଣ କଥା ହେବି?
ବାବା, ଆପଣଙ୍କ ପୁଅ ମୋତେ ତାଙ୍କ ଶାଢ଼ୀ ବିଜନେସରେ ଇଣ୍ଟରଫେୟାର କରିବାକୁ ମନା କରିଥିଲେ, ତେଣୁ ଏ ଡିସିସନ୍ ତାଙ୍କୁ ନେବାକୁ ଦିଅନ୍ତୁ। ଯଦି ସେ କହିବେ ମୁଁ ତାଙ୍କ ଶାଢ଼ୀ ବିଜନେସ୍ ପାଇଁ କାମ କରିପାରିବି, ତାହେଲେ ମୁଁ ତାଙ୍କ ଶାଢ଼ୀ ବିଜନେସରେ କାମ କରିବାକୁ ରାଜି।
ଓ, ଏମିତି କଥା।
ସୁଲେଖା, ଶୁଣିଲ ନା? ତମେ ଯାଅ, ତମ ପୁଅକୁ ବୁଝେଇକି କୁହ, ସେ ସମସ୍ତଙ୍କ ସାମ୍ନାରେ ମଧୁକୁ ଏଇ କଥା କହିବ। ଯାଅ।
ହଁ, ମୁଁ ଯାଉଛି ତାକୁ କହିବି।
ବାବା, ଆପଣଙ୍କୁ କଷ୍ଟ ଲାଗିଲା ନା? ଆପଣ ପ୍ରଥମ ଥର ପାଇଁ ଆପଣଙ୍କ ଝିଅକୁ କିଛି ମାଗିଥିଲେ, କିନ୍ତୁ ମୁଁ ସେତିକି ବି ଦେଇପାରିଲିନି। ମୁଁ କ'ଣ କରିଥାନ୍ତି ବାବା? ମତେ କ୍ଷମା କରିଦେବେ ବାବା, ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା।
ଶୁଣ ମଧୁ, ସତ କଥାଟା ହେଲା ମୁଁ ବି ଠିକ୍ ଏଇଆ ଚାହୁଁଥିଲି। ମୁଁ ଚାହୁଁଥିଲି ତୁ ସୁଲେଖାକୁ ବୁଦ୍ଧି ଶିଖା।
ସତରେ ବାବା, ମୋର ବହୁତ ସୌଭାଗ୍ୟ ଯେ ମତେ ଆପଣଙ୍କ ପରିକା ଶ୍ୱଶୁର ମିଳିଛନ୍ତି। ଆପଣଙ୍କର ଏ ହାତ ସବୁବେଳେ ମୋ ମୁଣ୍ଡ ଉପରେ ଏମିତି ଥାଉ।
ମଧୁ ଭିତରୁ ବହୁତ ଭାଙ୍ଗି ପଡ଼ିଛି। କେଜାଣି କେମିତି ତାର ସେ ଭଙ୍ଗା ମନକୁ ପୁଣି ଥରେ ସଜାଡ଼ିବା ପାଇଁ ତାକୁ ମୁଁ ଦମ୍ଭ ଦେବି।
ଇଶା ଉଠ, ଇଶା ଉଠ, ଉଠ ଇଶା, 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 ଆଖି ଖୋଲ। ଇଶା, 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 କ'ଣ ହେଲା ତମର? ଇଶା, ଇଶା, ଆଖି ଖୋଲ। ଇଶା, ଇଶା।
ମାନସ।
ଉଠ, ଉଠ। ଶୁଣ, ତମର ଆଜି କିଛି ବି କାମ କରିବା ଦରକାର ନାହିଁ, ରେଷ୍ଟ କର।
ନାଇଁ ମାନସ, ଆମ ହାତରେ ସମୟ ବହୁତ କମ୍ ଅଛି, ଆହୁରି ବହୁତ କାମ ବାକି ଅଛି। ଏତେ ସବୁ କାମ ଏତେ କମ୍ ସମୟରେ ସାରିବା ଇଜି ହେବନି, ସୋ ମୁଁ ରେଷ୍ଟ ନେଇପାରିବିନି। ଆକ୍ଚୁଆଲି ଆମ ପାଖରେ କିଏ ସପୋର୍ଟ କରିବାକୁ ବି ତ ନାହାନ୍ତି ନା। I mean, ମୁଁ ଯଦି ରେଷ୍ଟ ନେବି କାମ କରିବ କିଏ? କିଏ ହେଲ୍ପ କରିବ? ତମେ ଜମାରୁ ଟେନସନ୍ ନିଅନି, ମୁଁ ଅଛି ନା।
ମନୁ, ମନୁ ରେ, ଆସିଲୁ ବାବା, ମୋ ସାଙ୍ଗରେ ଆ।
କୁଆଡ଼େ ମା?
ଆମେ ମଧୁ ପାଖକୁ ଯିବା। ତୁ ତାକୁ କହିବୁ, ତୁ ତାକୁ ଶାଢ଼ୀ ବିଜନେସରେ ମୁଣ୍ଡ ଖେଳିବା ପାଇଁ ଯେଉଁ ମନା କରିଥିଲୁ, ସେସବୁ ରାଗରେ କହିଥିଲୁ ବୋଲି। ଏଥର ସିଏ ଆମ ଶାଢ଼ୀ ବିଜନେସରେ ମୁଣ୍ଡ ଖେଳିଲେ କିଛି ଅସୁବିଧା ନାହିଁ। ଏସବୁ କଥା ମଧୁ କହିବୁ ଆମ।
ମା, ସେଟା କେମିତି ସମ୍ଭବ?
ତୁ ତ ଯିବୁ, ତାକୁ କହିବୁ, ଏଥିରେ ଅସୁବିଧା କ'ଣ ଅଛି ବାବା?
ମା, ତମେ କି କଥା କହୁଛ କହିଲ? ମଧୁଙ୍କ ନାଁରେ ମୋ ମୁଣ୍ଡରେ ଏପଟ ସେପଟ କଥା ଭର୍ତ୍ତି କଲ, ତାପରେ ମଧୁଙ୍କୁ ରାଗରେ ପାଟି କରିଦେଲି, ଆଉ ଏବେ କହୁଛ ଏସବୁ ବିଷୟରେ ମଧୁଙ୍କ ସାଙ୍ଗରେ କଥା ହେବା ପାଇଁ। ନାଇଁ ମା, ସେସବୁ ହେଇପାରିବ।
ହଁ ଆଣ୍ଟି, ମାନସ ଠିକ୍ କହୁଛନ୍ତି। ସେ ମଧୁ ଆମ ସାଙ୍ଗରେ ନ ରହିଲେ ବି କିଛି ଫରକ ପଡ଼ିବନି। ଦେଖିବେ, ମୁଁ ସେ ଡିଜାଇନ୍ କରିବି, ତାଠୁ ବି ଭଲ ହବ।
ତମେ ଡିଜାଇନ କରିବ ପୁଣି ମଧୁଠୁ ଭଲ? ଏତେ କଥା ନାହିଁ ମନୁ, ତୁ ମତେ ଗୋଟେ କଥା କହ, ତୁ ମୋ ସାଙ୍ଗରେ ମଧୁ ପାଖକୁ ଯିବୁ ନା ନାହିଁ?
ସରି ମା, ମୁଁ ଯାଇପାରିବିନି।
ଠିକ ଅଛି।
ଖୁଡ଼ି, ଖୁଡ଼ି, ଆପଣ କାନ୍ଦୁଛନ୍ତି କାହିଁକି? ଖୁଡ଼ି, ଖୁଡ଼ି, ଶୁଣନ୍ତୁ ମୋ କଥା। ଖୁଡ଼ି, ଖୁଡ଼ି, ମୋ କଥା ଟିକେ ଶୁଣନ୍ତୁ। ଖୁଡ଼ି, ଖୁଡ଼ି, କବାଟ କଣ ପାଇଁ ବନ୍ଦ କଲେ? ଖୁଡ଼ି, ଖୁଡ଼ି, କବାଟ ତ ଖୋଲନ୍ତୁ।
ନା, ମୁଁ ଖୋଲିବିନି। ମୁଁ ଆଜି ବେକରେ ବିଜନେସ୍ କ୍ଷତି ହେବାକୁ ଯାଉଛି, ସେଥିପାଇଁ କାହାର ଚିନ୍ତା ନାହିଁ। ସେ ତ କହୁଛି ସେ କିଛି କହିବନି। ମୁଁ ଆଉ ପାରୁନି, ମୁଁ ମରିଯିବି। ମରିଗଲା ପରେ ସମସ୍ତଙ୍କୁ ଶାନ୍ତି ମିଳିବ।
ହେ ଭଗବାନ, ମୁଁ ଏବେ କଣ କରିବି? କିଏ କୋଉଠି ଅଛ, ଦୌଡ଼ି ଆସ! କିଏ କୋଉଠି ଅଛ, ଦୌଡ଼ି ଆସ! ଖୁଡ଼ି ନିଜକୁ କବାଟ ବନ୍ଦ କରିଦେଇଛନ୍ତି। କିଏ ମାନସ, ଖୁଡ଼ି ନିଜକୁ କବାଟ ବନ୍ଦ କରିଦେଇଛନ୍ତି ଭିତରୁ, କହୁଛନ୍ତି ସୁଇସାଇଡ କରିଦେବେ।
ମା, ମା, କବାଟ ଖୋଲ ମା।
ରସି କୁଆଡ଼େ ଗଲା? କୁଆଡ଼େ ଗଲା ରସି? ରସି ଆଜି ବେକରେ ଦେଇକି ମରିବି।
ମା, ମା, କବାଟ ଖୋଲ।
କବାଟ ଖୋଲ।
ହଁ, ଲୁଗା ଏଇ ତ।
ମା, କବାଟ ଖୋଲ।
ନାଇଁ ମାନୁ, ମୁଁ ଆଜି କାହା କଥା ଶୁଣିବିନି। ତୁ ମତେ ଡାକନା କହିଦଉଛି, ମୁଁ ଆଜି ଏଇ ଲୁଗାରେ ଦୌଡ଼ି ଯାଇକି ମରିବି।
ବାବା, ଜେଜେମା, କିଏ କୋଉଠି ଅଛ, ଶୀଘ୍ର ଏଠିକି ଆସ।
ମାନସ, କଣ ହେଇଛି? ତୁ ଏତେ ଜୋର କାହିଁକି ପାଟି କରୁଛୁ ବାବା?
ବଡ ମା।
ମା, କଣ ହେଇଛି?
କ'ଣ ହେଇଛି ମାନସ?
କାହିଁକି ଏତେ ବଡ଼ ପାଟିଟା କରୁଛୁ?
ଜେଜେମା, ବାବା, ମା ନିଜକୁ ରୁମ୍ ଭିତରେ ଲକ୍ କରିଦେଇଛନ୍ତି ଆଉ କହୁଛନ୍ତି ସୁଇସାଇଡ୍ କରିଦେବେ ବୋଲି।
କଣ କହୁଛୁ ତୁ?
ତମମାନେ କିଛି ଗୋଟେ କର ଶୀଘ୍ର।
କାଇଁ ଠିଆ ହେଲ? ଚାଲ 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 ଚାଲ।
ଶୀଘ୍ର ଚାଲ।
କୁଆଡ଼େ ଯାଉଛୁ ତୁ?
ଜେଜେମା, ମା କବାଟ ବନ୍ଦ କରିଦେଇଛନ୍ତି, ସେ ସୁଇସାଇଡ।
ଚୁପ୍ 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 ହେଇକି ଠିଆ ହୋ। ତା ନାଟକ ତୁ ବୁଝିପାରିବୁନି, ତା ନାଟକ ମୁଁ ସବୁ ଜାଣିଛି।
କିନ୍ତୁ ଜେଜେମା, ମା ଯଦି ନିଜକୁ କିଛି କରିଦେବେ ତ?
ତୁ ତ ବୁଦୁଟା, ତୋ ମୁଣ୍ଡରେ ତ ଗୋବର କିଛି ନାହିଁ। ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତତେ ସବୁ ବୁଝେଇ ଦଉଛି।
ଖୁଡ଼ି, କବାଟ ଖୋଲ ଖୁଡ଼ି। ମା।
ସୁଲେଖା।
କହିଦଉଛି, ସମସ୍ତେ ଏଠୁ ପଳାଅ। ମୁଁ ଏଇଠି ବେକରେ ଦୌଡ଼ି ଦେଇକି ମରିବି।